ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ବହୁତ ଦିନ ପରେ ମୁଁ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ହେଲାଣି ମୁଁ ଆକ୍ଚୁଆଲି ଟାଇମ୍ ପାଉନଥିଲି ବ୍ଲଗ୍ ଛାଡ଼ିବା ପାଇଁ, ସର୍ଟ ଛାଡ଼ି ଦେଉଥିଲି। ତ ଦେଖନ୍ତୁ ଆଗକୁ ଆକ୍ଚୁଆଲି ଆମର ଗୋଟେ ପ୍ରାଙ୍କ ହେଇଥିଲା। ତ ସେମିତି ତ ପ୍ରାଙ୍କ ନାହିଁ, ଦେଖନ୍ତୁ ଆଗକୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଧନ ଆଉ ଗୁଲୁ କେମିତି ଖେଳୁଛନ୍ତି। କ'ଣ କରୁଛ ବାବା?
ତ ଇଏ ତ ଥିଲା ଧନ ସହିତ ଚୁଗଲି। ତ ଦେଖନ୍ତୁ ଏପଟେ ନାନୀ ସହିତ ପ୍ରାଙ୍କ ଷ୍ଟାର୍ଟ ହେଇଛି। ଟିକେ ଟିକେ କିଛି କିଛି ଜାଣିଛନ୍ତି, ସେଥିପାଇଁ ସେ ଡରୁଛନ୍ତି।
ଆରେ ସତ ଡରିମୁନି, ମୁଁ କହୁଛି, ସିରିୟସଲି କହୁଛି, ଡରିମୁନି।
କିଛି କିଛି ଜାଣୁଥିଲେ, ମତଲବ ବହୁତ ହିଁ ଡରୁଥିଲେ। ଦେଖନ୍ତୁ ଏତେ ଡରୁଥିଲେ, ଆଉ ସେ ଭାବୁଥିଲେ କି ସାପ କି ବେଙ୍ଗ କ'ଣ କ'ଣ ଆଣିକି ଆମେ ରଖିଛୁ ତାଙ୍କୁ ଡରେଇବୁ ବୋଲି। ଆଉ କିନ୍ତୁ ସେମିତି କିଛି ଆମର ପ୍ଲାନ୍ ନାହିଁ। ଆଗକୁ ଦେଖି ଚାଲନ୍ତୁ କ'ଣ ପ୍ଲାନ୍ ହେଇଛି। ତ ଧନ ସହିତ ଯିବେ ବୋଲି କହୁଛନ୍ତି, କିନ୍ତୁ ସେ ବି ଡରୁଛି। ଦେଖନ୍ତୁ ଆଡ଼ଭାନ୍ସ ଡରି ଯାଉଛନ୍ତି କ'ଣ ଥିବ ବୋଲି। ବହୁତ ହିଁ ମଜା ଅଛି, ଆଗକୁ ଦେଖି ଚାଲନ୍ତୁ, ସ୍କିପ୍ ମାରିବେନି ଜମା ବି। ଆରେ ବାह, ସନମର ଡ୍ୟାନ୍ସ ତ ମାନିବା ପାଇଁ ପଡ଼ିବ। ତାକୁ ପୋକ କାମୁଡ଼ିଲା ଭଳିଆ ପୁରା ଡ୍ୟାନ୍ସ କରୁଛି, ତଥାପି ଭଲ ହେଇଛି। ଆଉ ଇଆଡ଼େ ଧନ ମୋର ଚଷମା ପିନ୍ଧିକି ତା ବଡ଼ମା ସହିତ ପୁରା ଏଣ୍ଟ୍ରି ମାରିବେ ଏବେ। ଆଉ କ'ଣ ହେଉଛି ଆଗକୁ ଦେଖି ଦେଖି ଚାଲନ୍ତୁ ପୁରା, ଆଉ ବହୁତ ହି ମଜା ଲାଗିବ।
କିଛି ନାହିଁ, ଏ ମୁଣ୍ଡ ଲୋକ ଗା।
ଧନ ବି ପୁରା ଡରିକି କାନ୍ଦି ପକେଇଲା। ହେଲେ ହେଲା କ'ଣ, ମାନେ କ'ଣ ବୁଝିପାରିଲେ? ଦେଖନ୍ତୁ ଧନର ଗୋଗ ଆଣିକି ଆମେ ରଖିଦେଇଥିଲୁ ତିଆରି ପୁରା, ତ ତାଙ୍କଠୁ ଧନର ଗୋଗ ଗୁଡ଼ା ଲାଗିଯାଇଛି। ଆଉ ଦେଖନ୍ତୁ ଆଗକୁ ସେ କେମିତି ରାଗି ଯାଉଛନ୍ତି। ଆଉ ଦେଖନ୍ତୁ ଏଠି ପୁଣି ସେ ରାଗୁଛନ୍ତି ବେଳେ ଦି ମାଉସୀ ଆମର ବସିଛନ୍ତି। ଆମର ବ୍ଲଗ୍କୁ ପ୍ରାଙ୍କକୁ ରାଗିକି ତାଙ୍କୁ ସବୁ ସତ କଥା କହିଦେଉଛନ୍ତି। ଆଉ ଦେଖିବା ଆଗକୁ ସବୁ କ'ଣ ହେଉଛି। ତ ନାନୀ ଉପରେ ତ ପ୍ରାଙ୍କଟା ହେଇଯାଇଛି ଅଲରେଡ଼ି, ଆଉ ଜଣଙ୍କ ଉପରେ ହେବାର ଅଛି, କାହା ଉପରେ କୁହନ୍ତୁ ତ ଆଗକୁ ଚାଲନ୍ତୁ ଦେଖିବେ। ପ୍ରାଙ୍କ କଲାବେଳେ ତ ଯାହା ପ୍ରାଙ୍କଟା ଖରାପ କରିଦେଇଥିଲେ ଏଇ ଛୋଟ ଛୋଟ ଛୁଆମାନେ ବେଶୀ ଏକ୍ସାଇଟେଡ଼ ହେଇକି। ଆଉ ଦେନ୍ ଆମେ ହେଲା ତନୁ ଉପରେ ଆକ୍ସନ୍ ନେବୁ ଏବେ। ତ ଆକ୍ଚୁଆଲି ତନୁ ଆମର ଯେଉଁ ମାନେ ଛୁଆର ଲାଟିନ୍ କି ମାନେ ବହୁତ ମାନେ ଘୃଣା କରନ୍ତି। ତ ଗାଧେଇବା ପାଇଁ ଯାଇଛନ୍ତି ତନୁ। ଗାଧେଇକି ଆସିଲା ପରେ ସେ ହେଲା ଧନର ଗୋଗ ବୋଲି ଭାବିକି ସବୁ ମାଡ଼ିଦେବେ। ତାପରେ ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। ଭିଡ଼ିଓ ଭଲସେ ହେଇପାରୁନି ଆକ୍ଚୁଆଲି, ଭଲ ଜାଗା ସେମିତି ରଖିବା ପାଇଁ ନାହିଁ। ତଥାପି ଦେଖନ୍ତୁ ଆଗକୁ ତନୁ ଏବେ ଆସିବେ ଗାଧେଇକି, ୱେଟ୍ କରିଛୁ ଆମେ। ଆଉ ଆମେ ଦୁଇ ଜଣ ନାନୀ ଆଉ ମୁଁ ପୁରା ଲାଗି ପଡ଼ୁଛୁ ତନୁକୁ ପ୍ରାଙ୍କ କରିବୁ ବୋଲି। ଆଉ ଦି ମାଉସୀ ବସି ପଡ଼ିଛନ୍ତି, ତାଙ୍କ ଛୁଆମାନଙ୍କୁ ଆମେ ପ୍ରାଙ୍କ କରୁଛୁ ବେଳେ ଆଉ କହିଦେଉଛନ୍ତି। ତ ଦେଖିବା ତନୁ ଗାଧେଇକି ପଳେଇ ଆସିଲେ, ତାପରେ ଏବେ ରାଗିଯିବେ ମାଡ଼ି ଦେଇକି। ଦେଖନ୍ତୁ ଆଗକୁ ଦେଖି ଚାଲନ୍ତୁ।
ନିନି ହଗିଛି।
ଦେଖନ୍ତୁ ତାଙ୍କର ରାଗ ଷ୍ଟାର୍ଟ ହବ। ତ ଆମେମାନେ ସବୁ ବାହାରେ ୱେଟ୍ କରିଥିଲୁ କ'ଣ ରିଆକ୍ସନ୍ ଆସୁଛି ବୋଲି।
ମାରି ଦେଇ ସାରିଛନ୍ତି ତ।
ପତ୍ର ମାରିଦେଇଛ?
ଆଉ
ଝାଡା କରୁଛି।
ମୁଁ ପଚାରିଲି ପୁରା ଫାଷ୍ଟ କିଏ ବୋଲି, ତମ ମାରି ସାରିକି।
ଝାଡା କରୁଛି ବୋଲେ ଆମକୁ ଭିଡ।
କିସ କରୁଛ ତମେ ପୁଛି ପାରନି। ଗାଧେଇକି ଆସିଲା ପରେ
ଆକ୍ଚୁଆଲି ତାଙ୍କର ରାଗଟା ବହୁତ ଜୋରସେ ହେଇଥାନ୍ତା ଏଇନା। ଏ ମାଉସୀ ଦୁଇ ଜଣ ଆମର ପ୍ଲାନ୍ଟା ଗାୟବ କରିଦେଇଛନ୍ତି। ଆଉ ତଥାପି କିଛି କାମ ଦେଇଛି। ଆଉ ଦେଖିଲେ ତ ଘୃଣା କରନ୍ତି, ପୁଣି ମାରି ଦେଇଛନ୍ତି ଗାଧେଇକି ଆସିକି, ତ ପୁଣି କେମିତି ରାଗଟା ଆସିଥାନ୍ତା।
ମାରିଦେ ଟିକେ। ଟିକେ ମାରିଦେ ଧନ।
ଆଉ ଏଠି ମୋ ଧନକୁ ଧରିକି ଏମିତି କରୁଛନ୍ତି, ସେ ଯେ ଘୃଣା କରୁଛି ଆଉ ଡରୁଛି, କାନ୍ଦୁଛି ସେଥିପାଇଁ।
ଆୟ ଆୟ ବାବା, ମୋର ପଳେଇ ଆୟ। ଆ ଲୋକ ଆୟ, ମୁଁ ଲଗେଇଦେଲେ।
ନଗେଇଦେଲେ।
ଛି, ସତରେ କେମିତି ନଷ୍ଟ ହେଇଛି। ଆକ୍ଚୁଆଲି ମୁଁ ତାକୁ ଅଟା ଆଉ ହଳଦୀ ଦେଇକି ବନେଇଥିଲି। ଯିଏ ଦେଖିଲେ ସତରେ ବି ବାନ୍ତି କରିପକେଇବ। ଆଉ କାହା ଉପରକୁ ଛିଞ୍ଚି ଦେଲେ, ସେଥିପାଇଁ ଏଇନା ବି ସେମିତି ଲାଗୁଛି। ତ ଛାଡ଼ନ୍ତୁ, ଆଗକୁ ଦେଖି ଚାଲନ୍ତୁ।
ଜୟ ମା ତାରିଣୀ, ଜୟ ଜଗନ୍ନାଥ। ତ ତ ଦେଖନ୍ତୁ, ଆମର ଫଟୋସୁଟ୍ ପାଇଁ ମେକଅପ୍ ଚାଲିଛି।
ଆମର ମେକଅପ୍ ଚାଲିଛି, ଦେଖନ୍ତୁ।
ଏଠି ଆମର ଶାଢ଼ୀ ପିନ୍ଧିକି ମେକଅପ୍ ହଉଛନ୍ତି। ତ ଆଉ ଜଣେ ଏଠି ଭୂତ ଭଳିଆ ବସିଛନ୍ତି, ସେ ମେକଅପ୍ ନେଇନାହାନ୍ତି।
ସେ ନଦନ ମାନେ ଭାଇ ଭୂତୁଣି ଦେଖାଯାଏ। ବାବାଜୀ ଆମର ଗୋଟେ ଅଛି।
ଗୋଟେ ଛୁଆ ହେଇସାରିଲା ପରେ ମା ମାନଙ୍କର ଅବସ୍ଥା ଏଇଭଳିଆ।
ଛୁଆ ଏମିତି କରିକି ଯାଇଛି ତାକୁ।
ତ ଆପଣମାନଙ୍କର ଛୁଆ ହେଇଥିବ ଯଦି, ଆପଣମାନେ ଏଇ ଅବସ୍ଥାରେ ଥିବେ, ନିହାତି କମେଣ୍ଟ କରନ୍ତୁ।
ଆମ ସେଇଥିପାଇଁ ଜାଣିଥିବେ ଆଉ।
ଅଛି ନା ନାହିଁ?
ତ ଆଜି ହଉଛି ଭୂତୁଣୀ ସଜାଉଛନ୍ତି, ତ ଆମେ ତାଙ୍କୁ ଦର୍ଶକ ଭଳିଆ ବସିକି ଦେଖୁଛୁ।
ରାତିରେ ସେ ଭୂତୁଣୀ ହେଇପାରନ୍ତି।
ରାତିରେ ସେ କାଞ୍ଚିନା ହେଇପାରନ୍ତି।
କିଛି ମୋ ସ୍ୱାମୀ ଆଣି ଦେଇଛନ୍ତି କିଲିକିଆ ପାଉଡର ଗୋଟେ, ମୁଁ ତାକୁ ଲଗଉଛି ଟିକେ ଧଳା ଦେଖାଯିବା ପାଇଁ।
ହଉ, ଭିଡ଼ିଓଟା ପୁରା ରେଡ଼ି ଅଛି। ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି, ଆପଣ ଟିକେ କହିପାରିବେ। ଆପଣ ଯଦି ମାନେ ଅପେରାରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଇଲଗ୍ ଗୋଟେ କହିକି ଶୁଣେଇଲେ ଆମେ ଟିକେ ଖୁସି ହୁଅନ୍ତୁ, ଆମେ ଟିକେ ଖୁସି ହୁଅନ୍ତୁ।
ଏ ଭାଉଜ!
ଏ ବଢିଆ ଶୋଇ ପଡୁଛ କଣ ଭାଇ ମଝିରେ ମଝିରେ?
ଭାଉଜର ଫ୍ୟାସନ ଷ୍ଟାଇଲ ଚାଲନ୍ତୁ ଆମେ ଦେଖିବା ବ୍ଲଗ ମାଧ୍ୟମରେ। ଫୁଲି ଭାଉଜ, ଫୁଲି ଭାଉଜ, ଆଜି କଣ ହେଇଛି ଜାଣିଛ?
କଣ ହେଇଛି?
ପେପରରେ ତୁମ ନାଁ ବାହାରିଛି, ବଡ ତମେ ଫାଷ୍ଟ ହେଇଛ।
ଆରେ ଦେବା ଦେଖେ।
ମୁଁ ବସିଛି ଅଡ଼ିଏନ୍ସ ହେଇକି। ଦେଖନ୍ତୁ, ସେମାନେ ତାଙ୍କର ପୁରା ନାଟକ ପୁରା ଜାରି ରଖିଛନ୍ତି। ଇଏ ଆସିଗଲେ ଭିଲିଆନ ହେଇକି। ହଉ, ଭିଡ଼ିଓ କରିକି ଏମିତି ଆମର ମଜାମସ୍ତି ଚାଲି ରହିଛି।
ଅପେରାରେ ଆମର ତୁମେ ଦି ଜଣ ଅଛ ନା
ତ ଏଠି ଦେଖନ୍ତୁ, ଆମର ଦୁଇ ଜଣ ଅଛନ୍ତି କାର୍ଟୁନ, ତିନି ଜଣ କାର୍ଟୁନ ଅଛନ୍ତି, ଚାଚା ପୁତୁରା ସବୁ ବସିଛନ୍ତି।
ପନିର
ଏମିତି ମଜାମସ୍ତି ଆମର ଚାଲିଥିଲା। ଘରେ ସମସ୍ତେ ଆସିଥିଲେ, ଏମିତି ମଜାମସ୍ତି ଆମର ଚାଲିଥାଏ ଆଉ ବହୁତ ହିଁ ଖୁସି ଲାଗେ। ଭିଡ଼ିଓ ଗୁଡ଼ା ରହିଯାଏ ସବୁଦିନ ପାଇଁ। ଆଉ please like, comment, share and subscribe. Bye bye.